ପ୍ରଭାତମ। ଆମେ ଆଜି ବଉଳା ଗାଈ ଗପଟିକୁ ଦେଖିବା। ଗୋଟିଏ ଗାଁରେ ବଉଳା ଗାଈ ନାମକ ଗାଈଟିଏ ରହୁଥିଲା। ବଉଳା ଭାରି ସୁନ୍ଦର ଦେଖିବାକୁ ଥିଲା, ଶାନ୍ତଶିଷ୍ଟ ତାର ଭାରି ସ୍ୱଭାବ ଥିଲା। ବଉଳାର ସମସ୍ତ ପଶୁପକ୍ଷୀମାନଙ୍କ ସହିତ ଭଲ ସମ୍ପର୍କ, ସମସ୍ତଙ୍କ ସହିତ ମିଳିମିଶି ଚଳେ। ଗ୍ରାମବାସୀମାନେ ତାକୁ ମଧ୍ୟ ଭଲ ପାଆନ୍ତି। ପଶୁପକ୍ଷୀମାନଙ୍କ ସହିତ ମିଳିମିଶି ସେ ଚଳିବାରୁ ତାକୁ ସମସ୍ତେ ଆଦର କରନ୍ତି। ତାର ଗୋଟେ କୁନି ବାଛୁରୀଟିଏ ଥିଲା। ସେ ବାଛୁରୀକୁ କ୍ଷୀର ଖାଇବା ଦେବା ପାଇଁ ପ୍ରତ୍ୟେକ ଦିନ ଜଙ୍ଗଲକୁ ଘାସ ଚରିବାକୁ ଆସେ। ଘାସ ଚରୁଥିବାକୁ ସମୟରେ ସେ ବାଟରେ ବାଘ ମାମୁଁ ଦେଖିଲା। ବାଘ ତାକୁ ଦେଖି ଆକ୍ରମଣ କରିବାକୁ ଲାଗିଲା। ବାଘର ଆକ୍ରମଣ ଦେଖି ବଉଳା ତାକୁ ବୁଝାଇ କହିଲା, ବାଘ ମାମୁଁ, ମୋର ଗୋଟିଏ କୁନି ବାଛୁରୀଟିଏ ଅଛି। ମୁଁ ତାକୁ କ୍ଷୀର ଖାଇବାକୁ ଦେଇ ପୁଣି ତୁମ ନିକଟକୁ ଫେରି ଆସିବି। ବଉଳା ବାଘକୁ ଏଇଭଳି ଭାବରେ ବୁଝାଇ କହିଲା, ନିଶ୍ଚୟ ବାଘ ମାମୁଁ, ମୁଁ ତାକୁ କ୍ଷୀର ଦେଇ ତୁମ ପାଖକୁ ଫେରି ଆସିବି। ବାଘ କିନ୍ତୁ ଭାବୁଥାଏ, ସତରେ କ'ଣ ଇଏ କଥା ଦେଇ କଥା ରଖିବ? କାହାର ଜୀବନକୁ ବା ଲୋଭ ନାହିଁ, ସତରେ କ'ଣ ଫେରି ଆସିବ? ହଁ ବାଘ ମାମୁଁ। କିନ୍ତୁ ବାଘ ମାମୁଁ ଏସବୁ ଦେଖି ରାଗିଗଲା ସତ, ମନେ ମନେ ଚିନ୍ତା କଲା, ବଉଳାର ସ୍ୱଭାବ ବହୁତ ଭଲ। ତେଣୁ ସେ ବଉଳା ଗାଈର କଥା ଶୁଣି, ଅନୁରୋଧ ଶୁଣି, ପୁନର୍ବାର ଅନୁରୋଧ ବଉଳା ଗାଈ କରିବାରୁ ତାକୁ ସେ କ'ଣ କଲା, ବାଘ ମାମୁଁ ଆନନ୍ଦରେ ଛାଡ଼ିଦେଲା। ବାଘ ମାମୁଁ ବଉଳା ଗାଈର କଥାକୁ ଶୁଣିଲା। ବଉଳା ଗାଈ ଆନନ୍ଦ ମନରେ ବାଘ ମାମୁଁର କଥା ଶୁଣି ଧୀରେ ଧୀରେ ତା କୁନି ବାଛୁରୀ ନିକଟକୁ ଫେରି ଆସିଲା। କୁନି ବାଛୁରୀକୁ ଦେଖି ତାକୁ କ୍ଷୀର ଖାଇବାକୁ ଦେଲା। ତାପରେ ତାକୁ ସ୍ନେହ ଆଦରରେ ବୁଝାଇ କହିଲା, ମିଛ କହିବୁ ନାହିଁ, ସମସ୍ତଙ୍କ ସହିତ ମିଳିମିଶି ଚଳିବୁ। କୁନି ବାଛୁରୀ ସହିତ କଥା ହୋଇ ବଉଳା ଗାଈ ପୁନର୍ବାର ଜଙ୍ଗଲ ଭିତରକୁ ଫେରି ଆସିଲା। ବାଘ ମାମୁଁ ନିକଟରେ ଆସି ପହଞ୍ଚିଲା। ବାଘ ମାମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବଉଳା ଗାଈର କଥା ରକ୍ଷା କରୁଥିବାରୁ ବଉଳା ଗାଈ ତାକୁ କହିଲା, ହଁ ବାଘ ମାମୁଁ, ମୁଁ ନିଶ୍ଚୟ ଫେରି ଆସିଛି। ବାଘ ମାମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଦେଖୁଥାଏ ଏବଂ ତା କଥାରେ ତାକୁ ଛାଡ଼ିଦେଲା। ଏଥିରୁ ଆମେ କ'ଣ ଶିକ୍ଷା କଲେ? ସତ ବଳରେ ମୃତ୍ୟୁ ମୁଖରୁ ବଞ୍ଚି ହୁଏ।